ଫୁଡ କମିଶନ ଯଦି ରାଜ୍ୟରେ ରହିଛନ୍ତି, ବାସ୍ତବିକ ଆଉ କାମ କରୁଛନ୍ତି କି? ଆପଣ ତ କହୁଥିଲେ ଏତେ କଥା କାମ ହେଉଛି।
ମୁଁ ତ ଫିଲ୍ କରୁନି। ଆପଣ କ'ଣ ଫିଲ୍ କରୁଥିବେ ଫୁଡ୍ କମିଶନ କେତେ ଆକ୍ଟିଭ ଅଛି? କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ପଇସା ଆଲର୍ଟ କରୁଛନ୍ତି, ସବୁ ହେଉଛି, କିନ୍ତୁ ଆମର ଆଡ଼ମିନିଷ୍ଟ୍ରେସନ ସେଇଭଳି ଭାବରେ ୟାକୁ ଲାଗୁ କରୁନାହିଁ। ଆମେ କେଉଁଠୁ ନାହିଁ କେଉଁଠୁ ଜଣକୁ ନେଇ ଆସିବା ଯାହାର କୌଣସି ଆଡ଼ମିନିଷ୍ଟ୍ରେସନର ଅଭିଜ୍ଞତା ନାହିଁ, ତାଙ୍କୁ ମଧ୍ୟ ଏଇଠି ପ୍ରଶ୍ନ କରାଯାଇପାରେ ଯେ ଆପଣ ଯଦି ରିଭ୍ୟୁ କରୁଛନ୍ତି ତାହେଲେ ଆପଣଙ୍କ ରିଭ୍ୟୁରେ କାହିଁକି ଏସବୁ ଆସୁନାହିଁ? ମୋତେ ଲାଗୁଛି ତୁରନ୍ତ ସରକାର ୟା ଉପରେ ପଦକ୍ଷେପ ନେବା ଉଚିତ।
ଗୋଟେ ଯୋଗ୍ୟତା ଭିତ୍ତିରେ ଯେମିତି ଭାବରେ କାର୍ଡ଼ ଦେବା କଥା, ସେ ଯୋଗ୍ୟତା ମାପଦଣ୍ଡ କ'ଣ ସମୟ ସହିତ ପରିବର୍ତ୍ତନ ହୁଏ ନାହିଁ?
ନିଶ୍ଚିତ ପରିବର୍ତ୍ତନ ହେବା ଉଚିତ।
କନ୍ଧମାଳରେ ଆମ୍ବ ଟାକୁଆ ଖାଇ 2 ଜଣ ମୃତ୍ୟୁବରଣ କରିବା ପରେ ଏବେ ଖାଦ୍ୟ ସୁରକ୍ଷା ଆଇନ ବାସ୍ତବିକ ଭାବରେ ରାଜ୍ୟରେ କିଭଳି ଭାବରେ ଲାଗୁ କରାଯାଉଛି, ଯୋଗ୍ୟ ହିତାଧିକାରୀ ପାଉଛନ୍ତି କି ନାହିଁ, ଯଦି ପାଉନାହାନ୍ତି ତାହେଲେ ସମସ୍ୟା କେଉଁଠି ରହୁଛି, ଏବଂ ସବୁଠାରୁ ବଡ଼ କଥା ହେଲା ରାଜ୍ୟରେ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନକୁ କିଭଳି ଭାବରେ ସଠିକ୍ ଭାବରେ ଲାଗୁ କରାଯିବ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏକ କମିଶନ ଗଠନ କରାଯାଇଛି, ତାହେଲେ ଏ କମିଶନର କାର୍ଯ୍ୟ କ'ଣ କି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ସିପ୍ରା ମଲ୍ଲିକ, ଯିଏକି ଖାଦ୍ୟ ସୁରକ୍ଷା କମିଶନର ମଧ୍ୟ ରହିଥିଲେ, ପୂର୍ବତନ ସଦସ୍ୟ ମଧ୍ୟ ରହିସାରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଏଇ ଯେଉଁ ଘଟଣାଟି ଯେତେବେଳେ ଦେଖିଲେ, କନ୍ଧମାଳର ଯେଉଁ ଘଟଣା, ଗୋଟେ ପୁରୁଣା କଥା ଆପଣଙ୍କର ସବୁ ମନେ ପଡ଼ିଯାଇଥିବ, କାରଣ ଏତେ ବର୍ଷ ପରେ ଏଭଳି ସ୍ଥିତି କ'ଣ ରାଜ୍ୟରେ ରହିଛି ଯେ ଆଦିବାସୀ ଖାଇବା ପାଇବେ ନାହିଁ, ଚାଉଳ ମୁଠେ ପାଇବେ ନାହିଁ, ଆଉ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିବେ?
ବହୁତ ଦୁଃଖଦ ଘଟଣା ଓଡ଼ିଶା ପାଇଁ। ଇଏ ଗୋଟେ ବହୁତ ବଡ଼ ଗୋଟେ କଳା ଦାଗ ଓଡ଼ିଶାର ପ୍ରଶାସନ ଉପରେ, ଓଡ଼ିଶାର ସରକାର ଉପରେ। ନିଶ୍ଚିତ ଭାବରେ ମାଳିପଙ୍ଗାରେ ଯେଉଁ ପ୍ରକାର ଘଟଣା ଘଟିଛି,
ଫୁଡ କମିଶନ ଯଦି ରାଜ୍ୟରେ ରହିଛନ୍ତି, ବାସ୍ତବିକ ଆଉ କାମ କରୁଛନ୍ତି କି? ଆପଣ ତ କହୁଥିଲେ ଏତେ କଥା କାମ ହେଉଛି।
ମୁଁ ତ ଫିଲ୍ କରୁନି। ଆପଣ କ'ଣ ଫିଲ୍ କରୁଥିବେ ଫୁଡ୍ କମିଶନ କେତେ ଆକ୍ଟିଭ ଅଛି? କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ଫୁଡ୍ କମିଶନ ନୀରବ ଅଛି। ତାର କାର୍ଯ୍ୟ କିଛି କାର୍ଯ୍ୟକ୍ଷମତା ବା କାର୍ଯ୍ୟଦକ୍ଷତା, ତା ଭିତରେ କାର୍ଯ୍ୟ କରିବାର ଇଚ୍ଛା ଇଏ କିଛି ତ ପରିଦର୍ଶିତ ହେଉନାହିଁ। କେହି ସେମାନେ କେଉଁ ଜିଲ୍ଲା ଭିଜିଟ୍ କରୁନାହାନ୍ତି, କେଉଁଠି କ'ଣ ଘଟଣା ଘଟୁଛି ତାକୁ ବି ଦେଖୁନାହାନ୍ତି। ଆଜି ଦେଖନ୍ତୁ, ସେଠି ଆଦିବାସୀ ହେଲେ ବୋଲି କ'ଣ ତାଙ୍କର ବଞ୍ଚିବାର ଅଧିକାର ନାହିଁ? ଖାଦ୍ୟ ଖାଇବାର ଅଧିକାର ନାହିଁ? ଆଦିବାସୀ ଆମର 2 ଲକ୍ଷ କେତେ କୋଟିର ବଜେଟ୍ ଆମେ କରୁଛୁ, ସେଥିରେ SC ST ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଏତେ ହଜାର ହଜାର କୋଟି ଆଲର୍ଟ କରାହେଉଛି, କିନ୍ତୁ ସେ ପଇସା କୁଆଡ଼େ ଯାଉଛି, କେଉଁଭଳି ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ?
ଆପଣଙ୍କ ସମୟରେ ଆମେ ଦେଖିଛୁ ଅନେକ କଥା ମଧ୍ୟ ଆପଣ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଉଥିଲେ, କିନ୍ତୁ ସରକାରୀ ଦଳରେ ଥାଇକି ମଧ୍ୟ। କିନ୍ତୁ ଏବେ ଯଦି ଆମେ କହିପାରିବା, ଫୁଡ କମିଶନ ଏମିତି କ'ଣ ନିଷ୍କ୍ରିୟ ହେଇଯାଇଛି କି ଏଭଳି ଗୋଟେ ଘଟଣା ଯେତେବେଳେ ବାସ୍ତବିକ ଭାବରେ କାହାକୁ ମିଳିବା ଦରକାର ଚାଉଳ, କାହାକୁ ନ ମିଳିବା ଦରକାର, କାରଣ ନୂଆ ସରକାର ଆସିଲା ପରେ ଅଯୋଗ୍ୟ ହିତାଧିକାରୀ ଅନେକ ମିଳିଲେ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି, ଯେଉଁମାନେ ହିଁ ଜୀବିତ ନାହାନ୍ତି, ସେମାନଙ୍କ ନାଁରେ ଚାଉଳ ଉଠୁଥିଲା। ତ ଫୁଡ କମିଶନ ବାସ୍ତବିକ ତାଙ୍କର କ'ଣ କାର୍ଯ୍ୟଦକ୍ଷତାରେ କ'ଣ ଚାଲିଥିଲା ଆମେ ଦେଖୁଥିଲୁ।
ନା, ନିଶ୍ଚିତ ଯେଉଁଠି ଆମେ ଯାହାକୁ ଯେତେବେଳେ ରେସନ କାର୍ଡ଼ ଦିଆହେଉଛି ଗୋଟେ ହିତାଧିକାରୀକୁ, ସେଥିରେ ଯେତେବେଳେ ସେ ମୃତ୍ୟୁବରଣ କରୁଛି ବା ତା ପରିବାରର କିଏ ବି ମୃତ୍ୟୁବରଣ କରୁଛନ୍ତି, ତୁରନ୍ତ ସେଇଟା ତାକୁ ଡିଲିଟ୍ କରାଯାଏ ଏବଂ ନୂଆ ନାଁ, ଯଦି ଶିଶୁ କିଏ ଜନ୍ମଗ୍ରହଣ କରିଥାଏ ବା କିଛି ବୋହୂ ଯଦି ବାହା ହେଇକି ଆସିଲା ତାଙ୍କ ପରିବାରକୁ, ତାହେଲେ ସେଇଟା ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଇକି ସେଥିରେ ନୂଆ କାର୍ଡ଼ରେ ସେମାନଙ୍କ ନାଁ ଆଡ଼୍ ହୁଏ କି ଡିଲିଟ୍ ହୁଏ ଯାହା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ସବୁବେଳେ ଆମର ଗୋଟେ କମ୍ପ୍ୟୁଟରରେ ବସିକି ଗୋଟେ ଜଣେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ, ସିଏ ନିୟମିତ ଭାବରେ ଡିଲିଟ୍ କରୁଥିଲା, ଆଡ଼୍ କରୁଥିଲା, ଡିଲିଟ୍ କରୁଥିଲା, ଆଡ଼୍ କରୁଥିଲା।
ଆପଣମାନେ ତାକୁ ସମୀକ୍ଷା କରୁଥିଲେ କି ନାହିଁ?
ନିଶ୍ଚିତ ଆମେ ତାଙ୍କୁ ସମୀକ୍ଷା ହିଁ କରୁଥିଲୁ ଯେ କ'ଣ କେତେ ତୁମର ମୃତ୍ୟୁ ଯେଉଁମାନେ ବରଣ କରିଛନ୍ତି, କେତେ ଡିଲିଟ୍ କରିଛ, ଯଦି ଡିଲିଟ୍ କଲ ତାହେଲେ କେତେ ଆଡ଼୍ ହେଇଛି, ସେ ସବୁକୁ ଆମେ ସେଇଟା ଦେଖୁଥିଲୁ। ଏବଂ ଏବେ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ମୋତେ ତ ଲାଗୁଛି ଯେ ଯଦି ଆମେ ଅଯୋଗ୍ୟ ହିତାଧିକାରୀକୁ କାଢ଼ିବା ପାଇଁକି ଗୁରୁତ୍ୱ ଦେଲୁ ସରକାରଙ୍କ ତରଫରୁ, କିନ୍ତୁ ଯୋଗ୍ୟ ହିତାଧିକାରୀ ତାକୁ ଆଡ଼୍ କରିବା, ତା ପାଖରେ ଯାଇକି ଆମର PDS ଚାଉଳ ପହଞ୍ଚିବା, ସେ ଅନ୍ତ୍ୟୋଦୟ ହେଉ କିମ୍ବା ଡିଷ୍ଟ୍ରିବ୍ୟୁସନ୍,
ଏଇଟା କମିଶନଙ୍କର ଦାୟିତ୍ୱ ନୁହେଁ କି?
ଏଇଟା କମିଶନଙ୍କର 100% ଦାୟିତ୍ୱ, 100% ଦାୟିତ୍ୱ।
କ'ଣ କେବଳ ଗୋଟେ ଥଇଥାନ କେନ୍ଦ୍ର ଭଳିଆ କାମ ରହିଯାଇଛି?
ନିଶ୍ଚୟ। ବର୍ତ୍ତମାନ ଫୁଡ୍ କମିଶନ କାହାକୁ ଯେଉଁ ରଖିଛନ୍ତି, ପ୍ରକୃତ ଥଇଥାନ କେନ୍ଦ୍ରର ବ୍ୟବସ୍ଥା ହେଲା ଭଳିଆ ଗୋଟେ ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ତୁରନ୍ତ ସରକାର ୟା ଉପରେ ପଦକ୍ଷେପ ନେବା ଉଚିତ ଏବଂ ସେମାନଙ୍କୁ ପରିବର୍ତ୍ତନ କରି ଯେଉଁ ଲୋକ ପ୍ରକୃତରେ ତଳେ ପଡ଼ିଥିବା, ଗ୍ରାସ ରୁଟ୍ରେ ଥିବା, କ୍ଷୁଧା ଏବଂ ଦାରିଦ୍ର୍ୟ ଅପପୁଷ୍ଟି ଦ୍ୱାରା ଯେଉଁମାନେ ନିରନ୍ତର ତାଡ଼ିତ ହେଉଛନ୍ତି, ପ୍ରତାଡ଼ିତ ହେଉଛନ୍ତି, ଯେଉଁମାନଙ୍କର ବଞ୍ଚିବାର ଅଧିକାର ତାଙ୍କଠୁ ଛଡ଼େଇ ନିଆହେଇଛି, ସେଇଭଳି ଲୋକଙ୍କ ପାଇଁ ପ୍ରକୃତରେ ଭାବୁଥିବା ଲୋକମାନଙ୍କୁ ସେଠି ଦେବା ଦରକାର। ତାଙ୍କର କମିଶନର ଯିଏ, ସିଏ ଜଣେ ରିଟାୟାର୍ଡ଼ ଆଡ଼ମିନିଷ୍ଟ୍ରେଟିଭ ଅଫିସର ରହିବା ଦରକାର, ଯିଏକି ଆଡ଼ମିନିଷ୍ଟ୍ରେସନକୁ ଠିକ୍ ଭାବରେ ଜାଣିବା ଦରକାର। ଆମେ କେଉଁଠୁ ନାହିଁ କେଉଁଠୁ ଜଣକୁ ନେଇ ଆସିବା ଯାହାର କୌଣସି ଆଡ଼ମିନିଷ୍ଟ୍ରେସନର ଅଭିଜ୍ଞତା ନାହିଁ, ସେଇଭଳି ବ୍ୟକ୍ତିକୁ ଯଦି ଆପଣ କମିଶନର କରିବେ, ତାହେଲେ ସିଏ ତାକୁ କାହିଁକି ଡିଷ୍ଟ୍ରିକ୍ଟ ଅଫିସର୍ସ ମାନେ ବା ରାଜ୍ୟ ଅଫିସର୍ସ ମାନେ ମାନିବାକୁ ଯିବେ?
ରାସନ କାର୍ଡ଼ର କଥା କହୁଛୁ, ଯେଉଁମାନେ ବି ରାସନ କାର୍ଡ଼ଧାରୀ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କୁ ଚାଉଳ ମିଳୁଛି। ଗୋଟିଏ ଯୋଗ୍ୟତା ଭିତ୍ତିରେ ଯେମିତି ଭାବରେ କାର୍ଡ଼ ଦେବା କଥା, ସେ ଯୋଗ୍ୟତା ମାପଦଣ୍ଡ କ'ଣ ସମୟ ସହିତ ପରିବର୍ତ୍ତନ ହୁଏ ନାହିଁ?
ନିଶ୍ଚିତ ପରିବର୍ତ୍ତନ ହେବା ଉଚିତ, କାରଣ ରେସନ କାର୍ଡ଼ଟା ଗୋଟେ ଆମର ଆଧାର କାର୍ଡ଼ ଭଳିଆ ସେମାନେ ତାକୁ ବ୍ୟବହାର କଲେଣି। ସେଇଟା ଆମର ଗୋଟେ ପରିଚୟ ପତ୍ର ଯେମିତି, ସେଇଟା ସେଇଭଳି ବ୍ୟବହାର କରାଯାଉଛି, ଯାହାଫଳରେ ଯେଉଁମାନେ ଛାଡ଼ିଦେବା ଉଚିତ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ସେମାନେ ବି ଲାଗି ପଡ଼ିକି ରେସନ କାର୍ଡ଼ଟେ ଗୋଟେ କେମିତି ଆମକୁ ମିଳିବ, ଯାହାଫଳରେ ଆମେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଆଗରୁ ଚାଲିଥିଲା ତାର ବେନିଫିଟ୍ ପାଇବୁ।
ସମସ୍ତ ସରକାର ଯୋଜନା ପାଇବ,
ସବୁ ସରକାର ଯୋଜନା, ଆମର ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଆମର ଯେଉଁ ମାନେ ଡାକ୍ତରଖାନାର ଯାହା ସୁବିଧା ସୁଯୋଗ, ସ୍କୁଲରେ ବି ଯାହା ସୁବିଧା ସୁଯୋଗ, ଆମେ ସବୁ କିଛି ତା ମାଧ୍ୟମରେ ଆମେ ଯେମିତି କାଳିଆ ଯୋଜନା ହେଉ ବା ଏପଟେ ସୁଭଦ୍ରା ଯୋଜନା ହେଉ ବା ଅନ୍ୟ ଯେକୌଣସି ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ଯେଉଁ ଘର ଆବାସ ଯୋଜନା, ତା ସହିତ ପାଇଖାନା ଯେଉଁ ପ୍ରଦାନ କରାହେଉଛି, ସ୍ୱଚ୍ଛ ଭାରତ, ତା ସେସବୁ ଯୋଜନା, ଏସବୁ ପାଇବା ପାଇଁ ଗୋଟିଏ କ୍ରାଇଟେରିଆ ଫିକ୍ସ କରିଦେଇଛନ୍ତି, ସେଇଟା ହେଉଛି ରେସନ କାର୍ଡ଼।
ଯେତେ ସରକାର ଯୋଜନା
କିନ୍ତୁ କେବଳ ଯେ ରେସନ କାର୍ଡ଼ଟା ହିଁ ଗୋଟେ ଲୋକର ପରିଚୟ ହେବ ତା ନୁହଁ, ତା ହେବା ଉଚିତ ନୁହଁ। ଯାହାଫଳରେ ଆମେ ରେସନ କାର୍ଡ଼କୁ ଛାଡ଼ିକି ବି ଯଦି ଅନ୍ୟ ଯୋଜନା ଆମେ ପାଇପାରନ୍ତୁ ଆମର ଆଧାର କାର୍ଡ଼ ଉପରେ ଆଧାରିତ ହେଇକି, ତାହେଲେ ଆଜି ଏଇଭଳିଆ ଅବସ୍ଥା ପହଞ୍ଚନ୍ତାନି। ସରକାର ସବୁ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ପଇସା ଆଲର୍ଟ କରୁଛନ୍ତି, ସବୁ ହେଉଛି, କିନ୍ତୁ ଆମର ଆଡ଼ମିନିଷ୍ଟ୍ରେସନ୍ ସେଇଭଳି ଭାବରେ ୟାକୁ ଲାଗୁ କରୁନାହିଁ। ତା ପଛରେ ନିଶ୍ଚିତ ଭାବରେ ସରକାର ଆହୁରି ଶକ୍ତ ହେବା ଦରକାର, ଷ୍ଟ୍ରିକ୍ଟ ହେବା ଦରକାର। ଯିଏ ଦୋଷୀ ତାକୁ ଯଦି ଆପଣ ଦଣ୍ଡିତ କରିବେ ବର୍ତ୍ତମାନ, ତାହେଲେ କେବଳ ସେକ୍ରେଟାରୀ ଚେଞ୍ଜ କରିଦେଲେ ହେବନି। ପ୍ରକୃତରେ ଯିଏ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା କଥା, କାହିଁକି ସେଠି ଏ ପ୍ରକାର
କମିଶନ ବି ଆକାଉଣ୍ଟେବୁଲ କି ନାହିଁ?
100% କହିଲି, କମିଶନ ବି ଆକାଉଣ୍ଟେବୁଲ୍। ତେଣୁ କମିଶନର ଯେଉଁ ସଦସ୍ୟମାନେ ଅଛନ୍ତି ବା ତାଙ୍କର ଯିଏ କମିଶନର ଅଛନ୍ତି, ତାଙ୍କୁ ମଧ୍ୟ ଏଇଠି ପ୍ରଶ୍ନ କରାଯାଇପାରେ ଯେ ଆପଣ ଯଦି ରିଭ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କ ରିଭ୍ୟୁରେ କାହିଁକି ଏସବୁ ଆସୁନାହିଁ?
ଆଉ ଯିଏ ଥରେ ପାଇଲା ଜୀବନ ବ୍ୟାପୀ ପାଇବ, ସେ ହିଁ ପାଇବ, ତାରି ପରିବାର ଲୋକ ପାଇବେ। ଇଏ ଗୋଟେ ଯିଏ ଯେ ଗରିବ ସେ ହିଁ ପାରମ୍ପରିକ ଗରିବ, ଯିଏ ଧନୀ ସେ କେବଳ ଧନୀ ହେଇକି ତା ଜୀବନରେ ଆଉ ସେ କିଛି ସରକାର ଯୋଜନା ପାଇବନି।
ନା, ଯେଉଁଭଳି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଲା ପରେ ସେମାନେ ନିଶ୍ଚିତ ତାକୁ ସରେଣ୍ଡର କରିବା ଉଚିତ। କିନ୍ତୁ ଏଥିପାଇଁ ସରକାରୀ ସ୍ତରରେ, ହଁ, ସରକାରୀ ସ୍ତରରେ ଏଥିପାଇଁ ଗୋଟେ ପୁରା ମାନେ ରିଭ୍ୟୁ ହେଇକି କେଉଁ କେଉଁ ଲୋକମାନେ ତାଙ୍କ ସ୍ଥିତିରୁ ବର୍ତ୍ତମାନ ଉଧୁରି ସାରିଛନ୍ତି ଏବଂ ଭଲ ସ୍ଥିତିକୁ ଆସିଛନ୍ତି, ତା ଉପରେ ରିଭ୍ୟୁ କରାହେଇ ସେମାନଙ୍କୁ କାଟିବା ଦରକାର।
ଇଏ କ'ଣ ସୁମୋଟୋ ସରକାରୀ ଯୋଜନାରେ ପାରେ?
ସେମାନଙ୍କୁ ଯଦି ନ କଟାଯିବ, ତାହେଲେ ପ୍ରକୃତରେ ଯିଏ ଦୁଃଖୀ, ଯିଏ ଦରିଦ୍ର, ଯିଏ କ୍ଷୁଧିତ, ଯାହା ପାଖରେ ଖାଦ୍ୟ ନାହିଁ, ସିଏ ଏ ଯୋଜନାରେ ବେନିଫିଟ୍ ପାଇପାରିବ ନାହିଁ। ତେଣୁ ଏ ଦିଗରେ ଏଇ ବିଭାଗ, ଖାଦ୍ୟ ଏବଂ ଯୋଗାଣ ବିଭାଗର ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି, ଯିଏକି ଓଡ଼ିଶାକୁ ଗୋଟେ ସୁସ୍ଥ ଓଡ଼ିଶାରେ ପରିଣତ କରିବା ପାଇଁକି, ଗୋଟେ ପୁଷ୍ଟିକର ଜୀବନ ଯାପନ କରିବା ପାଇଁକି ଶିଶୁମାନଙ୍କୁ, ମାଆମାନଙ୍କୁ, ପରିବାରର ସମସ୍ତ ସଦସ୍ୟମାନଙ୍କୁ ଇଏ ବିଭାଗ ହିଁ କେବଳ କରିପାରିବ ସେ ପ୍ରକାର କାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଫୁଡ୍ କମିଶନର ସଦସ୍ୟା ଥିବା ସିପ୍ରା ମଲ୍ଲିକଙ୍କ ସହିତ, ଯେଉଁଭଳି ଭାବରେ କହିଲେ ଯେଉଁ ଘଟଣାଟି ଘଟିଛି ରାଜ୍ୟରେ କି କେଉଁଭଳି ଭାବରେ PDS ଚାଉଳ ସଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଉନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଆଉ ଯାହାର କୁପରିଣତି ଆମେ ଦେଖିବାକୁ ପାଇଲୁ କନ୍ଧମାଳ ଜିଲ୍ଲାରେ। ତେବେ ଏଥିରେ କେଉଁଠି ନା କେଉଁଠି ଗୋଟେ ବଡ଼ ଉତ୍ତରଦାୟୀ ମଧ୍ୟ କମିଶନ ମଧ୍ୟ ରହୁଛନ୍ତି, ଯେହେତୁ ଫୁଡ୍ କମିଶନ ରାଜ୍ୟରେ ସେଭଳି ଭାବରେ ସକ୍ରିୟ ନାହିଁ, କାମ କରିପାରୁନାହାନ୍ତି ଏବଂ ଯାହା ପାଇଁ କି ସରକାରଙ୍କୁ ସେ ସଠିକ୍ ଭାବରେ ନା କୌଣସି ପ୍ରକାରର ଦେଇପାରୁଛନ୍ତି ରିପୋର୍ଟ, ଆଉ ଯେଉଁ ରିପୋର୍ଟ ଆଧାରରେ ନା ସରକାର ସେଭଳି କିଛି ପଦକ୍ଷେପ ନେଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।